ଯେଉଁ ଭାରତ ଯେଉଁଭଳି ଭାବରେ ଆକ୍ରମଣ କଲା, ଏମାନେ କହିଛନ୍ତି ଭାରତ କାୱାର୍ଡିସ୍ ଆଟାକ୍ କରିଛି। ଆରେ, ତୁମେମାନେ ଯେଉଁ ଆତଙ୍କବାଦୀ ଆସିକି କରିଥିଲେ, ସେ କାୱାର୍ଡିସ୍ ନଥିଲା? ସେମାନେ ଭୀରୁ ଭଳି ଆଚରଣ କରିକିରି 26 ଜଣ ନିରୀହ ଜନତାଙ୍କୁ ହତ୍ୟା କରିନଥିଲେ? ତେଣୁ ଭାରତ ତରଫରୁ, ଭାରତୀୟ ସେନା ତରଫରୁ ଯେଉଁଭଳି ଭାବରେ କାର୍ଯ୍ୟକ୍ରମ ଗ୍ରହଣ କରାଯାଇଛି, ଆମେ ସମସ୍ତେ ଭାରତୀୟ ସେନାଙ୍କ ସହିତ ଅଛୁ। ଭାରତ ସରକାରଙ୍କ ସହିତ ଦଳ ମତ ନିର୍ବିଶେଷରେ ପ୍ରତ୍ୟେକ ରାଜନୈତିକ ଦଳ, ପ୍ରତ୍ୟେକ ଜନସାଧାରଣ ମଧ୍ୟ ଏ ତିରୋଟ ସମୟରେ ଖୁଣ୍ଟ ଭଳି ଠିଆ ହେଇଛନ୍ତି। ପାକିସ୍ତାନ ହୁଏତ ତାର ରିଟାଲିଏଟ୍ କରିପାରେ ଆଗକୁ। ସେ କହିଛି, ତାର ଗୋଟେ ପ୍ରେସ୍ ରିଲିଜ୍ ଜାରି କରିଛନ୍ତି। ସେଇଟା ଯଦି ସତ୍ୟ, ଯେଉଁଟା ଗଣମାଧ୍ୟମରେ ଆସୁଛି ଯେ ଆମେ ଭାରତକୁ ମଧ୍ୟ ତା ଆମେ ନିଜ ଜାଗା ବାଛି ଆମେ ଆଟାକ୍ କରିବୁ, ଆମେ ତାକୁ ଶାନ୍ତିରେ ଶୋଇବାକୁ ଦେବୁ ନାହିଁ। ତା ମାନେ ଆଗାମୀ ଦିନରେ ଯୁଦ୍ଧକାଳୀନ ପରିସ୍ଥିତି ଗୋଟେ ଆମେ ସମ୍ମୁଖୀନ ହେବାକୁ ଯାଉଛେ। କାରଣ ପାକିସ୍ତାନ ଭଳି ଖଳ ପଡ଼ୋଶୀ କେଉଁ ମୁହୂର୍ତ୍ତରେ କେଉଁ ପ୍ରକାର କାର୍ଯ୍ୟକ୍ରମ ହାତକୁ ନେବ, ସେଥିପାଇଁ ଆମେ ନିଶ୍ଚିତ ନୁହଁ। ତେଣୁ ଭାରତୀୟ ସେନା ମଧ୍ୟ ପ୍ରସ୍ତୁତ ଅଛନ୍ତି। ଭାରତୀୟ ସେନା ଯେହେତୁ ପହଲ ଆରମ୍ଭ କରିଛନ୍ତି ସେମାନଙ୍କର ଗତକାଲି ଅପରେସନ୍ ସିନ୍ଦୁର, ସେ ଅପରେସନ୍ ସିନ୍ଦୁର ଆଗାମୀ ଦିନରେ ହୁଏତ ଯଦି ପାକିସ୍ତାନ ସେଭଳି କିଛି ଆକ୍ରମଣ କରେ ବା ତାର ପ୍ରତିସ୍ପର୍ଦ୍ଧା ଦେଖାଏ, ତେବେ ଭାରତୀୟ ସେନା ନିଶ୍ଚିତ ଭାବରେ ତାର ଦୃଢ଼ ଜବାବ ଦେବେ।
କିଭଳି ସତର୍କ ହେବା ଦରକାର ଯୋଉ ସାଇରନଟା?
ହଁ, ଗୋଟେ କଥା ହେଉଛି, ଆମେ ଏ ସମ୍ପର୍କରେ କାଲି ମଧ୍ୟ ଲୋକମାନଙ୍କୁ ସୂଚନା ଦିଆଯାଇଛି ଯେ ଆଗକୁ ଗୋଟେ ଯୁଦ୍ଧକାଳୀନ ପରିସ୍ଥିତି ସୃଷ୍ଟି ହେଉଛି। ଆମେ ଯୁଦ୍ଧକାଳୀନ ସମୟରେ କେଉଁ ସମୟରେ କେଉଁ ଅଞ୍ଚଳ ଶତ୍ରୁ ପକ୍ଷର ଟାର୍ଗେଟରେ ରହିବ, ଆମେ କେହି ଜାଣିନେ। ତେଣୁ ଭାରତର ଯେଉଁ 200 ପାଖାପାଖି କେତେ ଜିଲ୍ଲାରେ, ଏଇ ଯେଉଁ ସାମରିକ ଜିଲ୍ଲାରେ ଯେଉଁ କରାଯାଇଛି, ସିଭିଲ ଏଇ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରାଯାଉଛି ମକ୍ ଡ୍ରିଲ୍ ମାଧ୍ୟମରେ। ଓଡ଼ିଶାର ମଧ୍ୟ 12ଟି ଜିଲ୍ଲାରେ ଆଜି 4ଟା ବେଳେ ମକ୍ ଡ୍ରିଲ୍ କରାଯାଉଛି। ମକ୍ ଡ୍ରିଲ୍ଟା ହେଉଛି କ'ଣ, ଆପଣ ଦେଖିଥିବେ, ହଠାତ୍ ପୁରୀ ସମୁଦ୍ର କୂଳରେ ଗୋଟେ ଆତଙ୍କବାଦୀ ଜାହାଜ ଆସୁଛି, କିଛି ଲୋକଙ୍କୁ ଆକ୍ରମଣ କରୁଛି, ତାପରେ ସେନାବାହିନୀର ଯବାନମାନେ ତାଙ୍କୁ କାବୁ କରି ନେଉଛନ୍ତି। ଇଏ ଗୋଟେ ଏକ୍ସରସାଇଜ୍। ସେଇଟା ସତ ଯଦିଓ ନୁହେଁ, ସେଭଳି ଘଟଣା ଘଟିବ। ତେଣୁ ଏଇ ଯେଉଁ ଯୁଦ୍ଧ ପାଇଁ ଆଗକୁ କ'ଣ ଘଟିବ, ଯୁଦ୍ଧ ସମୟରେ ସରକାର କେମିତି ସତର୍କ କରିବେ, ଆମର ସିଭିଲ୍ ଡିଫେନ୍ସ ବାଲା ହୁଅନ୍ତୁ, NSS ହୁଅନ୍ତୁ, NCC ହୁଅନ୍ତୁ, ଯେଉଁମାନେ ସ୍ୱେଚ୍ଛାସେବୀ ରେଡ଼କ୍ରସ୍ ହୁଅନ୍ତୁ, ସେମାନଙ୍କର ଦାୟିତ୍ୱ କ'ଣ, ସାଧାରଣ ନାଗରିକର ଦାୟିତ୍ୱ ବା କ'ଣ, ଏ ସମ୍ପର୍କରେ ସଚେତନ କରିବା ପାଇଁ ଏ ଯେଉଁ ମକ୍ ଡ୍ରିଲ୍ କରାଯାଉଛି 12ଟି ଜିଲ୍ଲାରେ, ଭୁବନେଶ୍ୱର ମଧ୍ୟ ସେଥିରେ ସାମିଲ ଅଛି, ଆପଣଙ୍କ ପାରାଦ୍ୱୀପ ଅଛି, ଆପଣଙ୍କ ତାଲଚେର ଅଛି, ଅନେକ କେତେଟା ଜିଲ୍ଲା, 12ଟା ଜିଲ୍ଲା ଏଥିରେ ସାମିଲ ହେଇଛନ୍ତି। ତେଣୁ ଆମେ ସମସ୍ତେ ସରକାରଙ୍କୁ ଏ ସମ୍ପର୍କରେ ସହଯୋଗ କରିବାର ଆବଶ୍ୟକତା ଅଛି। ଏଇଟା ଆମ ଧନ ଜୀବନର କଥା।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।